ମୌସୁମୀ ଆଗମନରେ ସାରା ଦେଶରେ ବର୍ଷା ଜାରି। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଜାତୀୟ ରାଜଧାନୀ ଦିଲ୍ଲୀକୁ ଶସ୍ୟ ଶ୍ୟାମଳା ଭରା କରିବା ଲାଗି ଅନେକ ସଂସ୍ଥା ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଏହାରି ମଧ୍ୟରେ ଦିଲ୍ଲୀ ହାଇକୋର୍ଟ ନେଇଛି ବିରଳ ରାୟ। ପରିବେଶ ଅନୁକୂଳ କାର୍ଯ୍ୟରେ ସାମିଲ ହୋଇଛି ଦିଲ୍ଲୀ ହାଇକୋର୍ଟ। ଏକ ମାରପିଟ ମାମଲାର ଶୁଣାଣି କରିବା ସମୟରେ ଉଭୟ ପକ୍ଷଙ୍କୁ 200 ଲେଖାଏଁ ଗଛ ଲଗାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଦଣ୍ଡବିଧାନ ସ୍ୱରୂପ ଦୁଇ ପକ୍ଷଙ୍କୁ ବୃକ୍ଷରୋପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦିନେଶ କୁମାର ଶର୍ମାଙ୍କ ନେତୃତ୍ୱାଧୀନ ଦୁଇଜଣିଆ ଖଣ୍ଡପୀଠ ଏହି ମାରପିଟ ମାମଲାର ଶୁଣାଣି କରିବା ସମୟରେ ଉଭୟ ପକ୍ଷଙ୍କୁ ନିଜ ନିଜ ଅଞ୍ଚଳରେ 200 200 ଗଛ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗଛ ଲଗାଇ ଛାଡ଼ିଦେଲେ ହେବ ନାହିଁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହି ଚାରାଗୁଡ଼ିକର ଯତ୍ନ ନେବା ଲାଗି ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ କହିବା ଅନୁସାରେ ଏଭଳି ଭାବେ ଅପରାଧିକ ମାମଲାର ଦୁଇ ପକ୍ଷ ନିଜ ମଧ୍ୟରେ ଥିବା ନକାରାତ୍ମକ ଭାବକୁ ଦୂରେଇ ମନରେ ସକାରାତ୍ମକ ଭାବନା ଜାଗ୍ରତ କରିପାରିବେ। Bureau report, Dinalipi live.